କୋଇଲା ଓ ଗୋ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ବାସୁଦେବପୁର। ବାସୁଦେବପୁରର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଚାଲିଛି ଚୋରା କୋଇଲା ଓ ଗୋ ଚାଲାଣ। କେତେବେଳେ ସ୍ଥଳପଥରେ ତ ପୁଣି କେତେବେଳେ ମନ୍ତେଇ ନଦୀରେ ହେଉଛି ଚାଲାଣ। ବ୍ଲକରେ ଅଛି ଚାରି ଚାରିଟି ଥାନା, କିନ୍ତୁ ଟେର ପାଉନି ପୋଲିସ। ଲୋକେ କହିଲେଣି, କେଉଁ ଚାପରେ ଚେପା ବାସୁଦେବପୁରର ଚାରି ଚାରିଟି ଥାନା। କେତେବେଳେ ରାତିରେ, ପୁଣି କେତେବେଳେ ଦିନରେ, କେତେବେଳେ ରାସ୍ତାରେ, କେତେବେଳେ ନଦୀରେ, ଆଉ କେତେବେଳେ ଟ୍ରକ୍ ପିକଅପ୍ ତ କେତେବେଳେ କେବେ କେବେ ଡଙ୍ଗା ସାଜୁଛି ମାଧ୍ୟମ। କିଏ କରୁଛି ଚୋରା କୋଇଲାର କଳା ବେପାର ତ ଆଉ କିଏ କରୁଛି ନିର୍ମମ ଭାବେ ଗୋଚାଲାଣ। ସାମ୍ନାରେ ଯିଏ ଆସିଲା, ସିଏ ସାଜିଲା ଶତ୍ରୁ। କାହାକୁ ଗାଡ଼ି ଚଢ଼େଇ ମାରିଦେବାର ଧମକ ତ କେତେବେଳେ ପଛପଟୁ ହୁଏ ଆକ୍ରମଣ। ଏମିତି ଅନେକ ଚିତ୍ର ଦେଖିବାକୁ ମିଳେ ବାସୁଦେବପୁରର ବିଭିନ୍ନ ଅଞ୍ଚଳରେ। ଆଇନ ଶୃଙ୍ଖଳାକୁ ଶୃଙ୍ଖଳିତ କରିବା ପାଇଁ ବ୍ଲକରେ ରହିଛି ଦୁଇ ଦୁଇଟା ଥାନା ସହିତ ଦୁଇଟା ସାମୁଦ୍ରିକ ଥାନା, ମୋଟରେ ଚାରୋଟି ଥାନା ଥାଇ ମଧ୍ୟ ପୋଲିସ ସାଜୁଛି ଦେଖଣାହାରି। ଗୋଟେ ଦୁଇଟା ଗାଡ଼ିକୁ ଧରି ଫଟୋ ଉଠେଇ ନେଉଛି ବାହାବା। ଏଠି ପ୍ରଶ୍ନ ଉଠୁଛି, ପୋଲିସ କ'ଣ ପାଇଁ ସାଜିଛି ଦେଖଣାହାରି? ନା ରହୁଛି ନେତା ଓ କୁଜି ନେତାଙ୍କ ହାତ? ପୋଲିସର ଭୂମିକା ନେଇ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ସରକାର ଅଲରେଡ଼ି ଗୋଟେ ନିୟମ ଆଣିସାରିଛି ଯେ ଆଉ ମାଟିରେ ଯେଉଁ ଇଟା ଗଢ଼ା ହେଉଛି, ଯେଉଁଥିରେ କୋଇଲା ଆବଶ୍ୟକତା ହେଉଛି, ସେଥିରେ ହେଇପାରିବନି। ଏବଂ ବିଭିନ୍ନ ଆପଣ ଦେଖିପାରୁଥିବେ, ରାସ୍ତା କଡ଼ରେ ବହୁତ ଜାଗାରେ ଯେଉଁ ସିମେଣ୍ଟ ଇଟା କାରଖାନା ସବୁ ତିଆରି ହେଉଛି। ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 145 ସିମେଣ୍ଟ କାରଖାନା ଅଛି, ଯାହା ମୁଁ ମୋ ପାଖରେ ଇନଫର୍ମେସନ୍ ଅଛି। ତ ଏଇସବୁ ସରକାର ନିୟମ କଲା ପରେ କ'ଣ ପାଇଁ କୋଇଲା ଚୋରି ହେଉଛି? କ'ଣ ପାଇଁ ବିଭିନ୍ନ ଆଡ଼କୁ ଚଢ଼ା ରେଟ୍ରେ ବିଭିନ୍ନ ଦଲାଲମାନେ ଆସି କୋଇଲା ବିକ୍ରି କରାଯାଉଛି? ସେଇଟା କ'ଣ ସେ ମାଟି ଇଟାରେ ଲାଗୁନି କି? ତ ନିଶ୍ଚିତ ଭାବରେ ସରକାରଙ୍କର କୌଣସି ନା କୌଣସି ଗୋଟେ ଗଳାବାଟ ଅଛି, ପୋଲିସମାନଙ୍କର କୌଣସି ନା କୌଣସି ଜାଗାରେ ଗୋଟେ ଅନିଚ୍ଛା ପ୍ରକାଶ ଅଛି ଏସବୁ କୋଇଲା କାରବାରକୁ ଧରିବାରେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନ, ପୋଲିସ ଅଧିକାରୀଙ୍କୁ ଅନୁରୋଧ କରିବି ଯେ ଏଇ ଜିନିଷଟା ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହା ମାଧ୍ୟମରେ ଆମ ଅଞ୍ଚଳରେ ଗୋଟେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିବ ଏବଂ ସରକାରଙ୍କର ନିୟମ ତ ଭାଙ୍ଗୁଛି ଏବଂ ଆଗାମୀ ଦିନରେ ସରକାରଙ୍କ ନିୟମକୁ ଆଉ କେହି ଖାତିର କରିବେନି। ବଡ଼ ଧରଣର ଧ୍ୟାନ ଦେଲା ଭଳିଆ କାହିଁ ମନେ ହେଉନି, କାରଣ ପୋଲିସ ଏସବୁ କଥା ଜାଣିଛି। ନ ଜାଣିଥିଲେ ଏମିତି ଦିନ ଦିନ ଧରିକି ଏସବୁ ବେପାର ଚାଲୁନଥାନ୍ତା। ତ ସେମାନଙ୍କର ସ୍ୱୀକୃତିରେ କେଉଁଠି ନା କେଉଁଠି ଏ ଜିନିଷ ସବୁ ଚାଲିଛି, ଯେଉଁଟାକି ଆମ ଅଞ୍ଚଳ ପ୍ରତି ଗୋଟେ ଲଜ୍ଜାକର କଥା ଏବଂ ଆମ ଅଞ୍ଚଳର ପରିବେଶ ନିଶ୍ଚିତ ଭାବରେ ଖରାପ ହେଉଛି ଏବଂ ଆମର ଭବିଷ୍ୟତ ପିଢ଼ି ଉପରେ ମଧ୍ୟ ଗୋଟେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ୁଛି।
ବାକି ରହିଲା ଦେଖିବାକୁ ପ୍ରଶାସନ ଏହାପରେ କି ପଦକ୍ଷେପ ନେଉଛି। ଭଦ୍ରକରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।